ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ମିନି ବ୍ଲଗକୁ ସ୍ୱାଗତ। ଆମେ ଏବେ ଯାଉଛୁ ବୈଶାଖୀ ମେଳା। ବହୁତ ଭିଡ଼ରୁ ଆମେ ବାହାରିକି ପହଞ୍ଚିଗଲୁ ବୈଶାଖୀ ମେଳାରେ। ଆମେ ଏଣ୍ଟ୍ରି କରୁ କରୁ ଦେଖିଲୁ ବିଦେଶରୁ ଲୋକମାନେ ଆସି ବେପାର କରୁଥିଲେ। ଆମେ ଏଣ୍ଟ୍ରି କରୁ କରୁ ଦେଖିଲୁ ବିଭିନ୍ନ ପ୍ରକାର ଫର୍ଣ୍ଣିଚର, ମସାଜର୍ସ, କୋରିଆନ୍ ଥିଙ୍ଗସ୍ ଆଉ ଅନ୍ୟ ପ୍ରକାର ମେକଅପ୍ ଆଇଟମ୍, ବ୍ରେସଲେଟ୍ସ ଆଉ କେତେ ଜିନିଷ। ଏଠି ମେକଅପ୍ ପ୍ରଡକ୍ଟସ୍ ଓନ୍ଲି 50 ରୁପିସ୍ରେ ମିଳୁଥିଲା। ଏଠି ସବୁ ଭଲ ଭଲ ବ୍ରେସଲେଟ୍ ବହୁତ କମ୍ ରେଟ୍ରେ ମିଳୁଥିଲା। ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଭଳିଆ ବିଭିନ୍ନ ପ୍ରକାର ଖେଳ ପଡ଼ିଥିଲା। ଆମେ କିଛି ନ ଖେଳି ଆଗେ ପହଞ୍ଚିଲୁ ରାଜସ୍ଥାନୀ ରାବିଡ଼ି କୁଲଫି ପାଖରେ। ମୁଁ ପ୍ରଥମେ ଅର୍ଡ଼ର ଦେଲି ତାଙ୍କ ସ୍ପେଶାଲ ରାବିଡ଼ି ଲସି, ଆଉ ସେଇଟା ବହୁତ ଟେଷ୍ଟି ଥିଲା। ମେଳା ଆସି ମଥୁରା କେକ୍ ନ ଖାଇଯିବା, ସେଇଟା କେବେ ହେଇଛି? ମଥୁରା କେକ୍ ଖାଇସାରିଲା ପରେ ଆମେ ପହଞ୍ଚିଥିଲୁ ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ। ସେଇଟା ବହୁତ ଟେଷ୍ଟି ଥିଲା। ସ୍ପ୍ରିଙ୍ଗ ପଟାଟୋ ଖାଇସାରିଲା ପରେ ଆମେ ଯାଇ ଗୁପଚୁପ୍ ଖାଇଲୁ, ଯାହାକି ବହୁତ ବଢ଼ିଆ ଥିଲା। ଖାଇସାରି ଆମେ ମେଳାରୁ ବାହାରିଲୁ। ସୁଲସୁଲିଆ ପବନ ଖାଇ ଆମେ ଡାଇରେକ୍ଟ ପହଞ୍ଚିଗଲୁ କୋଲ୍ଡ କଫି ପିଇବାକୁ। କୋଲ୍ଡ କଫି ପିଇକି ଆମେ ଚାଲିଲୁ ଘରକୁ। ରହିଲୁ, ଜୟ ଜଗନ୍ନାଥ।